DJ RK.
ତ ଦେଖିପାରୁଥିବେ, ତ ଆମେ 9 ଜଣ ବସିଛୁ। ତ ପଛପଟେ 4 ଜଣ ବସିଛନ୍ତି, ମଝିରେ 2 ଜଣ, ତ ଆମ ଆଗ 3 ଜଣ ଚନ୍ଦୁ ବସିଛି। ତ ଆମେ ରାଜକନିକା ଆଜି ମୁଁ ବଣଭୋଜି ହେବ, କ'ଣ କେମିତି ଆଜି ବଣଭୋଜି ହେବ, ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ଧୀରେ ଧୀରେ ଆମେ ଚାନ୍ଦବାଲି ପହଞ୍ଚିଲୁ। ତ ଦେଖିପାରୁଥିବେ, ତ ଏଇଟା ହେଉଛି ତେଲ ଟାଙ୍କି। ଆଉ ଆମ ଗାଡ଼ି ବହୁତ ସ୍ଲୋ ଚାଲିଛି, ଚନ୍ଦୁ ଚଲାଉଛି। ତ ଚାନ୍ଦବାଲି ପରେ ରାଜକନିକା। ତ ବର୍ତ୍ତମାନ ଆମେ କାଳୀ ମନ୍ଦିର ପାଖାପାଖି ହେଇଗଲୁ। ତ ଦେଖିପାରୁଥିବେ, ମନ୍ଦିର ପାଖେ ହେଲାଣି। ଜୟ ମା କାଳୀ। ତ ଦେଖିପାରୁଥିବେ କାଳୀ ମନ୍ଦିର ଚାନ୍ଦବାଲି। ତ ଆମେ ଏଠୁ ସିଧା ଯିବୁ ରାଜକନିକା। ତ ଚାନ୍ଦବାଲି ମାର୍କେଟ ପାର କଲା ପରେ ବର୍ତ୍ତମାନ ତ ଦେଖିପାରୁଥିବେ, ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆମେ ବର୍ତ୍ତମାନ ରାଜକନିକା ଯାଉଛୁ। ତ ଆଗକୁ ଗେମୁଣ୍ଡିଆ ପୁଲ ପଡ଼ିବ। ତ ପୁଲ ମଝିରେ ପେପର ବାହାରିଥିଲା ଯେ ପୁଲ ଦବି ଯାଇଥିଲା। ତଥାପି ଆମେ ବହୁତ ଥର ଆସିଛୁ, ଦବି ଯାଇଛି ପୁଲ ଟିକେ, ତ ରିପେୟାରିଂ କାମ ଚାଲିଛି। ଆଉ ଯେହେତୁ ଆମର ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଯୋଗ କରିଛି, ତ ଏଇ ବାଟ କଟକ ଭୁବନେଶ୍ୱର ବି ଯିବା ପାଇଁ ବାଟ। ତ ଏ ସେତୁଟା ବହୁତ ଦିନ ହେଲାଣି ନିର୍ମାଣ ହେଇଛି। ତ ଦେଖିପାରୁଥିବେ, ଆମେ ଗେମୁଣ୍ଡିଆ ପୁଲ ଉପରେ ଆମେ ଏଣ୍ଟ୍ରି କରିଗଲୁ। ତ ଗାଡ଼ି ବହୁତ ସ୍ଲୋ ଅଛି, କାହିଁକିନା ପୁଲ ଯେହେତୁ ଦବି ଯାଇଥିଲା, ତ ବହୁତ ସ୍ଲୋ ସ୍ଲୋ ଆମ ଗାଡ଼ି। ତ ସେପଟର ଦେଖିପାରୁଥିବେ ନଈ, ତ ବ୍ରାହ୍ମଣୀ ନଈ। ତ ଏପଟର ଟ୍ରେନ୍ ଲାଇନ୍ ଭଳିଆ ଯାଇଛି, କିନ୍ତୁ ଟ୍ରେନ୍ ଲାଇନ୍ ନୁହଁ। ତ ଏଇଟା ଗୋଟେ କି ପାଇପ୍ ଯାଇଛି, ତେଲ ପାଇପ୍, ତ ଲମ୍ବାଟା। ଆଉ ବହୁତ ବଡ଼ ପୁଲ ଆମ ଚାନ୍ଦବାଲି ପୁଲଟା, ଐତିନଗରୀ ଚାନ୍ଦବାଲି ବନ୍ଦର, ଏଟା ବଡ଼ ପୋଲ। ଚାନ୍ଦବାଲି ପାସ୍ କରି ପୋଲ ପାଖରେ ପହଞ୍ଚିଗଲୁ। ଧୀରେ ଧୀରେ ଆମ ଗାଡ଼ି ଚାଲିଛି। ତ ବହୁତ ଲେଟ୍ ହେଇଗଲା ଆସିବା, ପିଲାଙ୍କୁ ଡକାଡକି କରିକି ଆସିବା ବହୁତ ଲେଟ୍ ହେଇଗଲା। ତ ଯାହା ହଉ, ସବୁ ପିଲା ଆସି ପହଞ୍ଚି ଯାଇଛନ୍ତି। ତ ଆମେ ଅଲରେଡ଼ି ବାହାରି ଆସିସାରିଲୁଣୁ ମତୁରୁ ଚାନ୍ଦବାଲି, ଚାନ୍ଦବାଲିରୁ ବର୍ତ୍ତମାନ ରାଜକନିକା। ତ ଏଠି କିଛି ମାଛ ବିକ୍ରି ହେଉଛି, ତ ଦେଖିପାରୁଥିବେ। ରାଜକନିକାରେ ଆସିକି ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ରାଜକନିକା ମାର୍କେଟ। ବହୁତ ଥର ଆସିଛି ରାଜକନିକା। ତ ଆମର ବି ଏଠି ବନ୍ଧୁବାସ ଅଛନ୍ତି। ତ ରାଜକନିକାକୁ ଆଉ ଗୋଟେ ନାମର କହନ୍ତି କଣ୍ଟପଡ଼ା, ଆପଣମାନେ ବି ଜାଣିଥିବେ। ତ ରାଜକନିକାର ପ୍ରସିଦ୍ଧ ରାଜବାଟୀ, ଆପଣମାନେ ବହୁତ ଥର ବି ଆସିଥିବେ, ମୁଁ ବି ବହୁତ ଥର ଆସିଛି। ରାଜବାଟୀର ବହୁତ ଭିଡ଼ିଓ ଫିଡ଼ିଓ ଆମେ ବି କରିକି ଯାଇଛୁ। ତ ରାଜକନିକା କଲେଜ, SN college. ଆଉ ଯେହେତୁ ଆଜି ରବିବାର ଅଛି, ତ ଆମେ ସକାଳୁ ସକାଳୁ ଆସୁଛୁ, ତ ବହୁତ ଫାଙ୍କା ଅଛି। ଆଉ ଚନ୍ଦୁ ନୂଆ ନୂଆ ଗାଡ଼ି ଚଲାଉଛି, ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ତ ଦେଖିପାରୁଥିବେ ରାଜକନିକା SN college Rajkanika. ତ ମେନ୍ ଗେଟ୍ ଏଇଟା, କଲେଜ ଗେଟ୍। ମାର୍କେଟ ବର୍ତ୍ତମାନ ପାସ୍ କରିଗନୁ। ମାର୍କେଟକୁ ପାସ୍ କଲା ପରେ କାଜୁ ବଗିଚା ଯିବା ପାଇଁ ବାଟ ଅଛି। ତ ଯାହା ହଉ, ସବୁ ଇନଷ୍ଟାଗ୍ରାମ ମେମ୍ବରମାନଙ୍କୁ ମୁଁ ନେଇକି ଗୋଟେ ବ୍ଲଗ୍ ଭିଡ଼ିଓ କରିବାକୁ ଯାଉଛି। ତ ଆମ ଗାଡ଼ି ବୁଲିଗଲା, ତ କାଜୁ ବଗିଚାକୁ ଗାଡ଼ି ବୁଲିଗଲା। ତ ଦେଖନ୍ତୁ, ତ ରାସ୍ତା ଖରାପ ଅଛି, ତ ଧୀରେ ଧୀରେ ଆମେ ଗାଡ଼ି ନେଉଛୁ। ତ ବର୍ଷା ଦିନରେ ଏଠି କାଦୁଅ ମାଦୁଅ ହେଇଯାଏ। ତ ଯେହେତୁ ଖରା ପାଗ କରୁଛି, ଖରା ଦିନ, ତ ଖରା ଦିନ ନୁହଁ, ଶୀତ ଦିନ, ତଥାପି ଖରା ଭଲ ଅଛି। ତ ଗାଡ଼ି ଦେଖିପାରୁଥିବେ କୋଳା ହଲୁଛି ଦୋହଲୁଛି, ତ ଖାଲ ଢିପ ଅଛି। ତ ଚନ୍ଦୁ ଧୀରେ ଧୀରେ ଗାଡ଼ି ନେଇକି କାଜୁ ବଗିଚାକୁ ଏଣ୍ଟ୍ରି କରିମୁ। ତ ଆଜି ବଣଭୋଜି କାଜୁ ବଗିଚାରେ ପ୍ରଥମ ଥର ପାଇଁ ହେବ। ତ ମୁଁ ବହୁତ ଥର ଆସିଛି ରାଜକନିକା, କିନ୍ତୁ ବଣଭୋଜି କେବେ ହେଇନାହିଁ। ତ ଏଇଟା ଗାଁ ପିଲାଙ୍କୁ ନେଇକି ଆସିଛି, ଗୋଟେ ବ୍ଲଗ୍ ଭିଡ଼ିଓ ସହିତ ବଣଭୋଜି ହେବ। ପିଲାମାନେ କହୁଛନ୍ତି ଭାଇ ଗୀତ ନଗାଅ। ତ ଫାଇନାଲି ଆସିକି ଆମେ କାଜୁ ବଗିଚାରେ ପହଞ୍ଚନ୍ତୁ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ତାଳ ଗଛ। ତ ଆମେ ଧୀରେ ଧୀରେ ଯାଉ, ଯେହେତୁ ବାଲି ଅଛି ତ ଚକା ଧୀରେ ଧୀରେ ଇଏ ହେଉଛି। ଆମେ ବାଁ ସାଇଡ଼୍ ଯିମୁ। ତ ଏଇଟା ହେଉଛି କନିକା ସମ୍ପତ୍ତି। ଯେତେବେଳେ ରାଜା ଥିଲେ, କନିକା ରାଜା, ତାଙ୍କ ସମ୍ପତ୍ତି ଏଟା। ତ ବର୍ତ୍ତମାନ କିଏ ଅନର ଅଛନ୍ତି ତ ଆମେ ଜାଣିନୁ। ବର୍ତ୍ତମାନ ଆମେ ଆସିକି ବଗିଚା ପରେ ପହଞ୍ଚିଗନୁ। ତ ଦେଖନ୍ତୁ, ଏଇ ଆମ୍ବ ଗଛ ମୂଳରେ ଆମେ ଫିଷ୍ଟି କରିମୁ। ତ ଆଗକୁ ଯିବେ, ପିଲା କହୁଛନ୍ତି ଆଗକୁ ଯିବା ପାଇଁ। ତ ସେପଟ ଡାହାଣ ସାଇଡ଼୍ରେ ଗୋଟେ ଜାଗା ଅଛି, ସେଠିକି ଯିମୁ। ତ ଦେଖନ୍ତୁ, ସୁନ୍ଦର ଭାବରେ କାଜୁ ବଗିଚା କନିକାରେ। ଆମେ ଏଇଠି ଗାଡ଼ି ପାର୍କିଂ କରିମୁ। ତ ଗାଡ଼ି ପାର୍କ ହେଇଗଲା। ତ ଆମ ଗାଡ଼ିରୁ ସବୁ ମେମ୍ବର ମାନେ ଓହ୍ଲେଇଲେ। ତ ଦେଖିପାରୁଥିବେ, ରାଜା ପ୍ରଥମେ ଓହ୍ଲେଇଲା, ବାବୁନା ଓହ୍ଲେଇ ସାରିଛି। ତ ସେପଟର ଚନ୍ଦୁ ଗାଡ଼ିରୁ ଓହ୍ଲେଇ ଆସିସାରିଲାଣି। ତ ବର୍ତ୍ତମାନ ଆମର ସତ୍ୟ ଓହ୍ଲେଇ ଆସିଲା, ପୁରା KGF ଷ୍ଟାଇଲରେ ଓହ୍ଲେଇଲା। ତ ତାପରେ ଆମର ଲିପୁନ ଓହ୍ଲେଇଲେ। ତ ଆମ କ୍ୟାମେରାମ୍ୟାନ୍ ଜିତୁ, ଇନଷ୍ଟାଗ୍ରାମ କ୍ୟାମେରାମ୍ୟାନ୍ ଜିତୁ। ତ ଆମ ଜୁନିୟର ପାପୁ। ତ ସବା ଲାଷ୍ଟକୁ ଆମର ଆଉ ଜଣେ ମେମ୍ବର ଆସୁଛନ୍ତି। ଫାଇନାଲ ଆସି ଆମେ କାଜୁ ବଗିଚାରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଆମର ଏଠି ସବୁ ପିଲା ଆସି ବସିଗଲେଣି। ତ ଆମ ଗାଡ଼ି ସେପଟରେ ରହିଛି। ତ ଆମର ବର୍ତ୍ତମାନ କଟାକଟି ଚାଲିଛି। ତ ଏପଟରେ ଗ୍ୟାସ୍ ଆଉ ପାଣି ବି ନେଇଯାଇଛୁ, ଆଉ ଚନ୍ଦୁ ବି ଆସିଛି। ତ ଆମର ଏବେ ବଣଭୋଜି ପ୍ରୋଗ୍ରାମ ଆରମ୍ଭ ହେବ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ କ'ଣ କେମିତି ଜାଣିପାରିବେ ବଣଭୋଜି ଅଛି କନିକାରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ବଣଭୋଜି ପ୍ରକ୍ରିୟା ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ, ଗ୍ୟାସ୍ ଲାଗିଗଲା। ହଁ, ବସା ବସା, ଚାଉଳ ବସା। ତ ବର୍ତ୍ତମାନ ଆମର ପ୍ରଥମ ପ୍ରକ୍ରିୟାରେ ଭାତ ବସିଲା, ତ ଦେଖିପାରୁଥିବେ। ତାପରେ ଚିକେନ ହବ। ତ ପିଲା ସେପଟର କାମରେ ବ୍ୟସ୍ତ ଅଛନ୍ତି। ତ ଲିପୁନ, ଆସି ତୋତେ କେମିତି କ'ଣ ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଗରୁ
ତ ବାବୁନା, ତୋତେ କ'ଣ କେମିତି ଯାଉଛି? ପ୍ରଥମ ଥର ପାଇଁ ଆସିଛୁ। ଆଉ ଜିତୁ ତ ଆଗରୁ ଆସିଛୁ, ଖାଲି ଫିଷ୍ଟଟା ହବ, କ'ଣ କେମିତି ଖାଇବା ଆଉ। ତ ଏପଟ ଆମ ସେପଟ ଆମ ଗାଡ଼ି ଅଛି। ତ ଏପଟର ବସିଗଲା ହଣ୍ଡା ଆମର, ଦେଖିପାରୁଥିବେ। ତ ଆଜି ବଣଭୋଜିଟା ଆଜି ଶସ୍ୟରେ ଜମିବ ଆଜି। ଭାତ ହେଇଗଲାଣି, ତ ଦେଖିପାରୁଥିବେ। ତ ସତ୍ୟା ଆମର ପୁରା।
Indian best cooker.
ତ ଆମର ଭାତ ହେଇଗଲା। ତ ଦେଖିପାରୁଥିବେ, ଭାତ ବର୍ତ୍ତମାନ ଗ୍ୟାସରୁ ଓହ୍ଲା ହେଉଛି। ତ ସତ୍ୟା ଆମର ଓହ୍ଲେଇ ଦେଲା। ତ ଭାତ ରେଡ଼ି ହେଇଗଲା। ତ ଏବେ ଚିକେନ ମସଲା କଷା ହେବ। ତ ବର୍ତ୍ତମାନ ଆମର ସତ୍ୟା ବର୍ତ୍ତମାନ ଆଳୁ ଭାଜୁଛି, ତ ଦେଖିପାରୁଥିବେ। ଭଜା ସରିଲାଣି ସତ୍ୟା? ଆଉ ଅଳ୍ପ ଅଛି। ତ ଦେଖିପାରୁଥିବେ, ସତ୍ୟା ଆଳୁ ଭାଜୁଛି। ଆଳୁ ସିଝିଲାଣି। ତ ଆଳୁ କଲର୍ ଦେଖିପାରୁଥିବେ, ଲାଲ ହେଇଗଲାଣି। ତ ଆଳୁ ଅଲରେଡ଼ି ସିଝିଗଲାଣି। ତ ତାପରେ ଆମର ଚିକେନ ପାଇଁ ପିଆଜ, ଅଦା ରସୁଣ ପେଷ୍ଟ ହେଇକି ଆସିଛି, ତ ସେଟା କଷା ହେବ। ତ ଆଳୁ ଅଲରେଡ଼ି ତେଲରେ ଛଙ୍କା ହେଲା। ତ ଦେଖିପାରୁଥିବେ, ପୁରା ଲାଲ ପଡ଼ିଗଲାଣି। ତ ଆମେ ସତ୍ୟା ବର୍ତ୍ତମାନ କାଟୁଛୁ, ମୁଁ କଡ଼ା ଧରୁଛି। ତ ଦେଖିପାରୁଥିବେ, ପୁରା ବଣଭୋଜି ଜମିବ। ବର୍ତ୍ତମାନ ମସଲା ପାଇଁ ଆମର ପିଆଜ ପଡ଼ିବ ତେଲରେ। ତ ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ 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 ହେଇସାରିଛି।
ପାପୁ ଗଲାନି କଣ ଆଳ କାଟି ଦେନି ପିଆଜ।
ତ ବର୍ତ୍ତମାନ ତେଲରେ ପିଆଜ ପଡ଼ିଯାଇଛି। ବର୍ତ୍ତମାନ ପିଆଜ ବର୍ତ୍ତମାନ ଜରା ହେବ କଷା ପାଇଁ।
ତେଲ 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 ତେଲ।
ତ ବର୍ତ୍ତମାନ ପିଆଜ କଷା ହେବ। ତ ସରିଗଲା। ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ମସଲା ପାଇଁ ପଡ଼ିଲା। ତ ଦେଖନ୍ତୁ, ପୁରା ବଣଭୋଜି ପୁରା ମାର୍କେଟ ନବ। ତ ମସଲା ବର୍ତ୍ତମାନ କଷା ହେଲା, ତ ଟିକେ ଟିକେ ବାସିଲାଣି। ତ ପିଲା ସେପଟର ଫ୍ରି ଫାୟାର ଖେଳୁଛନ୍ତି।
ଋଷିଆଙ୍କ ମୁହଁଟା ଟିକେ ଭଲ ଦେଖ, ଚଷମା ଫସମା।
ଦେଖନ୍ତୁ, ମସଲା ପଶୁଥିଲା ଯେତେବେଳେ, ତା ଆଖିର ଲୁହ ଆସୁଥିଲା। ତ ଚଷମା ପିନ୍ଧା ସତ୍ୟା।
ଚଷମା ପିନ୍ଧା ସତ୍ୟ ନା ଦେଇଦେଲା, ଚଷମା ପିନ୍ଧା ସତ୍ୟ।
ଭଲି ଭଲି ମସଲା କଷ।
ଚିକେନଟା ଦେଖୁନୁ, ଗଛ ଉପରେ ଅଛି।
ଚନ୍ଦୁ, ପାଣି ପାଣି।
ହେଭି ମସଲା କଷା ହେଉଛି। ଟମାଟୋ ପଡ଼ିଲା ପରେ ବର୍ତ୍ତମାନ କଷା ଆରମ୍ଭ ହେଇଗଲା। ତ ଧୀରେ ଧୀରେ କଷା ସେଣ୍ଟ ଆଇଲାଣି।
ଦେଖିପାରୁଥିବେ, ଭାଇ ଜଣ ବର୍ତ୍ତମାନ ଚିକେନ କଷୁଛନ୍ତି। ମସଲା ଏବେ କଷିଲେ। ଆଜି ଭାଇ ଜଣଙ୍କ ହାତରୁ ଆଜି ଆମେ ଚିକେନ ଖାଇବୁ।
ଟିକେ ଟିକେ ହେଇଗଲା ପରେ ପାଣି ଦିଆହେଲା। ତ ଦେଖନ୍ତୁ।
ବାସ୍ ବାସ୍, ଟିକେ ଏଇସବୁ ଆଉ ପାଣି ଦିଏ ନା, କଷା ହବ ପୁରା ମସଲା। ପାଣି ଖାଲି ଦିଏ ନା, ଦିଏ ନା ପାଣି।
ଆରେ ମୁଁ ଗୁଳଉଛି, ମସଲାଟା ଅଛି, ସେ ପାଣି ପଡ଼ିବ।
ଲୁଣ ଆଣ, ଲୁଣ ଆଣ।
ମସଲାରେ ଲୁଣ ପଇଲା।
ବାସ୍ ବାସ୍ ବାସ୍।
ଲୁଣ ପଡ଼ିଲା ପରେ ମସଲା ଫେଣା ଆଉଥରେ କଷା ହେଲା।
ଘୋଡ଼ାଇ ଗୁଳେଇବା କାହା ଚିକେନ ବୋଲି।
ଧୀରେ ଧୀରେ ସିଝିଗଲା ପରେ ତ ବର୍ତ୍ତମାନ ଟମାଟୋ ପଡ଼ୁଛି, ଦେଖିପାରୁଥିବେ।
କହୁନୁ। ଏ ଶଳା ଯୁବ ଲୋକ କି ପକାଅ।
ପତର ଏଇ ଦେଖିବୁ, ଏଇ ପତରଟାକୁ ରଖୁନୁ, ତଳେ ପକଉଛୁ। ବର୍ତ୍ତମାନ ଆମର ଚିକେନ ସେପଟ ରୋଷେଇ କାମ ଚାଲିଥିଲା ବେଳେ ବର୍ତ୍ତମାନ ଏଠି ପିଲା କିଛି ଆମର ଫ୍ରି ଫାୟାର ଖେଳୁଛନ୍ତି। ତ ଦେଖିପାରୁଥିବେ, ତ ଆମ ଇନଷ୍ଟାଗ୍ରାମ ଫ୍ୟାମିଲି ଆସିଛନ୍ତି ବଣଭୋଜି କରତେ, ତ ଏଠି ଫ୍ରି ଫାୟାର ଖେଳୁଛନ୍ତି। ଚିପୁଡ଼ା ହେଲା ଚିକେନର।
ଆଇଁଷ ପାଣି ଖସୁଛି ତ ସାର୍ଟ।
ସବୁ ମୁଁ କରିଦେବି, ତୁ କିଛି ନାହିଁ, ଖାଲି କହିବୁ ଖାଲି ମତେ ଟିକେ।
ମୋର କେହି ବୁଗେଲା ଫେର।
ଆଉ ଗୋଟେ ପକେଇ ଦେ, ଚିପୁଡ଼ି ଦେ, ସେତିକି ତ।
ପ୍ଲେନ୍ କରିକି ଗୋଳା ଟିକେ।
ଚିକେନ ମସଲା ଟିକେ ଜିତୁ, ଟିକେ ଚିରିକି ଦେ।
ହୁଁ, ପେଙ୍ଗଣ ଗୋଳା ଗୋଳା ଗୋଳା। ତା ଆଉ ଜଣେ ସେ।
ପିତା ହେଇଯିବ ବେଶୀ।
ବାଳ ହବ।
କିଛି ଚନ୍ଦୁଆଇ ଦେଇଛି ମାନେ ଜମା ପିତା ହବନି।
ମସଲା ଜରିଗଲା, ବର୍ତ୍ତମାନ ଚିକେନ ପଡ଼ିବ।
ଏଇ ଗୋଟେ ସାଇଡ୍ ଧରିଥ, ଚିକେନ ତଳେ ପଡ଼ିବ ଯଦି ଲିପୁନୁ ତ ଗୁଆ ଛେଚିବ।
ସେଇ ଯାଉ ତୁ ଖାଇ କିଛି ଲୋକ ବୁକା ମାନିବୁନି। ଖୋଲିକି ପକଉନୁ।
ନା ନା, ଢାଳିବୁନି ଜଣା।
ବାଲି ପଡ଼ିବ।
ବାଲି ଗୁଡ଼ା ନାଗି ତଳେ ତଳେ ରଖ।
ଲିପୁନୁ।
ଢାଳିବୁ ଯଦି ହେଲା ତଳ ଯଦି।
ନା ନା, ଢାଳିବ କାହିଁ?
ନା ନା, ଢାଳିବ କଣ ପାଇଁ? ହାତରେ କାଢି ପକେଇ, ହାତରେ କାଢି ପକେଇ। ସେ ହଉ, କଣ ହେଲା? କେତେ କିଲୋ ଚିକେନ?
ସାଢ଼େ 3.5 କିଲୋ। ଆଉ ନାଇଁ, ହଁ, ଦେ ସେଠିକି ହଁ। ତ ବର୍ତ୍ତମାନ ମସଲା ସହିତ ବର୍ତ୍ତମାନ ଚିକେନ ବର୍ତ୍ତମାନ କଷା ହେଲା।
ଭାଇ ପୁରା ଏବେ ଦାୟିତ୍ୱରେ ଅଛନ୍ତି। ବାଣ୍ଡ ମୁହଁ ଟିକେ ଗୁଡ଼ ଟିକେ ଦେଇଦେବା। ଧରି ବସି ବସି ପଳା।
ତ ବର୍ତ୍ତମାନ ଦେଖନ୍ତୁ, ଆଉ ଯେତେ ସେପଟେ ଠିଆ ହେଇଛି, ଉପରକୁ ଚଢ଼ି ଯାଇଛନ୍ତି। ତ ଚନ୍ଦୁ ସେ ଉପରକୁ ପଳେଇ ଯାଇଛି।
ମୁଁ ପାଣି।
ଆମ ଗାଡ଼ି ଅଛି, ଦେଖନ୍ତୁ। ତ ଚନ୍ଦୁ ସେଠି ଉପରକୁ ଯାଇଛି।
ଆହୁରି ଭଲ ଭଲ ଅଛି।
କଷା ଚାଲିଛି।
ଦେଖିପାରୁଥିବେ, ଚନ୍ଦୁ ଭାଇ ନାଚୁଛି ଭଲିସା, ଡାଳ ଫାଳ ସବୁ ହଲେଇ ଦଉଛି। ସତ୍ୟ ଭାଇ ଏପଟେ ରୋଷେଇ କରୁଛି, ଏଇ ଚଷମା ପିନ୍ଧିକି। ଏଇ ତ ଏଇ ପୁରା ସାର୍ଙ୍କ ଭଳିଆ ଦେଖାଯାଉଛନ୍ତି ସତ୍ୟ ଭାଇ। ଆଉ ସେପଟରେ ସେ ସବୁ କଥା ହଉଛନ୍ତି। ଏଇ ଏପଟରେ ଫ୍ରି ଫାୟାର ଆଇଡି ନାଁ ଦିଆହଉଛି। ଏଇ ଭାଇ।
ଏ।
ବର୍ତ୍ତମାନ ପିଆଜ, କାକୁଡ଼ି, ତ ଟମାଟୋ ଏପଟେ କଟା ହେଇନାହିଁ। ତ ସାଲୁଡ଼ ପାଇଁ ପ୍ରସ୍ତୁତ ଚାଲିଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ସବୁ ରୋଷେଇବାସ ପ୍ରକ୍ରିୟା ଶେଷ ହେଇଯାଇ, ତ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ, ସତ୍ୟା ବର୍ତ୍ତମାନ ଭାତ ଦଉଛି। ରାଜା ଆସି କ'ଣ କେମିତି ଲାଗୁଛି? ଭଲ ଲାଗୁଛି। କାଜୁ ବଗିଚା ପ୍ରଥମ ଥର ପାଇଁ ଆସୁଛୁ, ଭଲ ଲାଗୁଛି? ଠିକ ଅଛି। ସେ ଆସିନଥିଲା ରାଜା। ତ ବର୍ତ୍ତମାନ ଦେଖନ୍ତୁ, ଚନ୍ଦୁ ବର୍ତ୍ତମାନ ମାଂସ ବାହାରୁଛି, ଦୁନାର ଦବ।
ଏଇଟା ପଠେଇ।
ଲିପୁନ, ତତେ କ'ଣ କେମିତି ଆସି ଲାଗୁଛି?
ବହୁତ ବଢିଆ ଲାଗୁଛି ଏଠି ଗୋଟେ ଫିଷ୍ଟ କରିକି।
ହଉ, ଠିକ ଅଛି। ଆଉ ତତେ କ'ଣ କେମିତି ଲାଗୁଛି?
କିନ୍ତୁ ଭାଇ ଯୋଉ ଡାକିଛନ୍ତି ମାନେ ଏଇଟା ଭଲ ତ ହବ ଫାଇନାଲ।
ତ ଦେଖିବା। ଜିତୁ, କ'ଣ କହ, ତତେ ଆସି କ'ଣ କମ୍ଫର୍ଟେବଲ ଲାଗୁଛି?
ପୁରା A1।
ଠିକ ଅଛି। ତ ଆମର ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଆମର ସବୁ କାମ ସରିଯାଇଛି, ବର୍ତ୍ତମାନ ଖିଆ ପିଆ ହଉଛି। ତ ଲେଟ୍ ହେଇଗଲାଣି, 3ଟା ହେଇଗଲାଣି। ତ ଦେଖନ୍ତୁ, ପୁରା ଲେଗ୍ ପିସ୍। ତ ସତ୍ୟା ସେପଟେ ବସିଛି, ମ୍ୟାନ୍ ଆମର ରୋଷେଇ କରିଥିଲା। ତ ରାଜା, ତତେ କ'ଣ କେମିତି ଆସି ଲାଗୁଛି?
ମତେ ପୁରା ବଢିଆ ଲାଗୁଛି।
ଆଉ ଇଏ ଜିତୁ, ତତେ କ'ଣ କେମିତି ଲାଗୁଛି? ତ କାଜୁ ବଗିଚାରେ ପ୍ରଥମ ଥର ପାଇଁ ଆମେ ଆସିଛୁ ବର୍ତ୍ତମାନ। ଚନ୍ଦୁ, କ'ଣ କହ, କ'ଣ କେମିତି ଲାଗୁଛି?
କହିବି କ'ଣ, ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗରେ ଆଜି ସାମିଲ ହେଇଛି। ତ ଚିକେନଟା ଯୋଉ ଆମର କରିଛନ୍ତି ବାରିକାବୁ, ଇଏ ସୁନ୍ଦର ହେଇଛି, ଅତି ସୁନ୍ଦର ହେଇଛି।
ଆଚ୍ଛା, ହଉ।
ତ ଦେଖନ୍ତୁ, ପୁରା ଲେଗ୍ ପିସ୍। ତ ଆହୁରି ଚିକେନ ଅଛି କଡ଼କାର, ପୁରା ସଫିସିଏଣ୍ଟ। 5 କିଲୋ ଚିକେନ ଆଣିଛୁ ତ 9 ଜଣ। ତ ଦେଖନ୍ତୁ।
ଯଦି ବଳିଲା ଘରକୁ ନେଇଯିବୁ ଆଉ।
ତ ଯଦି ବଳିବାର କିଛି ଚାନ୍ସ ନାହିଁ। ତ ଆମେ ଗୋଟେ ଇନଷ୍ଟାଗ୍ରାମ ଫ୍ୟାମିଲି ପୁରା ବ୍ଲଗ ଭିଡ଼ିଓ କରତେ ଆସିଥିଲୁ। ତ ବଣଭୋଜି ହେଇଗଲା ରାଜକନିକା କାଜୁ ବଗିଚା। ତ ଆପଣମାନେ ଜାଣିଥିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ତ କ'ଣ କେମିତି ଆମର ବଣଭୋଜି ଥିଲା ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଖାଇବା ପୁରା ଟେଷ୍ଟ ହେଇଗଲା। ତ ଆମେ ଆମ ଇନଷ୍ଟାଗ୍ରାମ ଫ୍ୟାମିଲି, ତ ଆମ କ୍ୟାମେରାମ୍ୟାନ୍ ଜିତୁ, ତ ଦେଖିପାରୁଥିବ। ତ ଲିପୁନ ସେପଟରେ ଅଛି, ତ ପାପୁ ଅଛି, ତ ନୂଆ ମେମ୍ବର ଚନ୍ଦୁ ଅଛି। ତ ଯାହା ବି ହଉ, ଆମ ବଣଭୋଜିଟା ବହୁତ ଭଲ ହେଲା ଆଜି, ଯେହେତୁ ଆଜି ସଣ୍ଡେ ଅଛି। ଆଉ ସତ୍ୟା ବି ରୋଷେଇ କରିଥିଲା, ଖାଇବା ପିଇବା ପୁରା ମସ୍ତ ହେଲା। ସାଲୁଟ, ଚିକେନ ତରକାରୀ, ଭାତ, ସାଲୁଟ ବି ଅଛି। ତ ବହୁତ ଖାଇବା ଜମିଗଲା ଆଉ ବହୁତ ଭଲ ହେଲା। ଆପଣମାନେ ଖାଲି ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, କ'ଣ କେମିତି ବଣଭୋଜି ଅଛି କନିକାରେ ଆପଣମାନେ ଜାଣିପାରିବେ। ତ ଖିଆ ପିଆ ସରିଗଲା, ତ ବାସନ ମାଜି ଗାଇନୁ। ତ ଏଠି ଗୋଟେ ପୋଖରୀ ଥିଲା, ପୋଖରୀ ବାସନ ମାଜି ଗାଇନୁ। ତ ଦେଖନ୍ତୁ, ତ ସେପଟେ ବି ଗୁଡ଼ି ଉଡ଼ଉଛନ୍ତି, କିଛି ପିଲା ଗୁଡ଼ି ଉଡ଼ୁଛି। ତ ଯାହା ହଉ, ଆସିକି ବହୁତ ଭଲ ଲାଗିଲା। କନିକା କାଜୁ ବଗିଚାରେ ବଣଭୋଜି ହେଲା। ତ ଆମେ ବର୍ତ୍ତମାନ ସବୁ ଧୁଆଧୁଇ କରିକି ଆମେ ଏବେ ଘରକୁ ରିଟର୍ନ ଫେରିମୁ।
ଦେଖିପାରୁଥିବେ ସମସ୍ତେ, ଆମର କନିକାରେ ବଣଭୋଜି ସରିଯାଇଛି। ତ ଦେଖିପାରୁଥିବେ ଆମ ଇନଷ୍ଟାଗ୍ରାମ ଫ୍ୟାମିଲି। ତ ଆଜି ଆସିଥିଲୁ ବ୍ଲଗିଂ କରତେ, ତା ସଙ୍ଗେ ତ ବଣଭୋଜି ହେଇଗଲା। ତ ବର୍ତ୍ତମାନ ଆମ ସରିଯାଇଛି, ଟାଇମ୍ ବର୍ତ୍ତମାନ ହେଇଗଲାଣି 4:30। ତ ଆମେ ଏବେ ପଳେଇବୁ। ତ ଆପଣଙ୍କୁ ଅନୁରୋଧ, ଆପଣ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ କନିକାରେ କ'ଣ କେମିତି ଆମର ବଣଭୋଜି ଥିଲା। ତ ତା ସାଙ୍ଗକୁ ଆମେ ଇନଷ୍ଟାଗ୍ରାମ ବି ଭିଡ଼ିଓ କରୁଛୁ, ତ ଇନଷ୍ଟାଗ୍ରାମ ଭିଡ଼ିଓ ବି ଅଛି, ତ ଆପଣମାନେ ଦେଖିବେ। ତ ଏବେ ରହୁଛୁ, ଜୟ ଜଗନ୍ନାଥ। ତ ଚାନ୍ଦବାଲି ଆସି ପହଞ୍ଚିଗନୁ କନିକାରୁ। ତ ସବୁ ପିଲା ଉଠେଇଲା ଓହ୍ଲେଇଲେ, ତ ଦେଖିପାରୁଥିବେ। ତ ପିଲା କହିଲେ ଟିକେ ଚିକେନ୍ ଫିକେନ୍ ହେଇଯାଏ, ଟିକେ ଥଣ୍ଡା ପିଆ ହେବ, ଥମ୍ସଅପ୍। ତ ଆମେ ଥମ୍ସଅପ୍ ପିଇବୁ।